Hello guys, welcome back to my YouTube channel. ମୁଁ ଜୀବନ, ଆପଣ ଦେଖୁଛନ୍ତି ଜେପି କ୍ରିଏସନ୍। ସୋ ଆପଣମାନେ ନିହାତି ଭାବରେ ମୋବାଇଲରେ ଗ୍ୟାଲେରୀ ରଖିଥିବେ ଏବଂ ସେଥିରେ ଫଟୋ ମଧ୍ୟ ଥିବ। ବେଳେବେଳେ ସେଇ ଫଟୋ ଗୁଡ଼ିକ ଡିଲିଟ୍ ହେଇଯାଏ ଏବଂ ଆପଣମାନଙ୍କୁ ମିଳିନଥାଏ। ସୋ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି, ସେ ଫଟୋ ଗୁଡ଼ିକୁ କେମିତି ପୁଣି ଥରେ ଆଣିପାରିବେ ଏବଂ 10 ବର୍ଷର ଫଟୋ ମଧ୍ୟ ଆପଣଙ୍କ ମୋବାଇଲରେ ଆସିପାରିବ ଏବଂ ସେଥିପାଇଁ କେଉଁ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିବାକୁ ପଡ଼େ, ମୁଁ ଆଜି ଭିଡ଼ିଓ ଡିଟେଲ୍ସରେ କହିଦେବି। ଚାଲନ୍ତୁ ଭିଡ଼ିଓଟି ବି ଷ୍ଟାର୍ଟ କରିବା। ସୋ ଆପ୍ଟିର ନେମ୍ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି, ଆପଣ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ, ନହେଲେ ଲିଙ୍କଟି ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ଯାଇକି ସେଠୁ ଡାଉନଲୋଡ଼ କରିପାରିବେ। ସୋ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ସ୍କ୍ରିନ୍ ପ୍ଲେ କରିକି ଦେଖାଇ ଦେଉଛି। ଦେଖନ୍ତୁ, ସିମ୍ପଲି ଆପ୍ଟିକୁ ଓପେନ୍ କଲା ପରେ ଉପରେ ଦେଖନ୍ତୁ ଷ୍ଟାର୍ଟ ବେସିକ୍ ଫଟୋ ସ୍କାନ୍ ସେଠି ଲେଖା ହେଇଛି, ସିମ୍ପଲି ବ୍ଲୁରେ ଲେଖା ହେଇଛି। ସିମ୍ପଲି ସେଇଟାକୁ କ୍ଲିକ୍ କରିଦେବେ। କିନ୍ତୁ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ସ୍କାନ୍ ହେଇଯାଉଛି ଏବଂ ବହୁତ ସାରା ଫଟୋ ମୁଁ ଡିଲିଟ୍ କରିଦେଇଥିଲି, ସେଗୁଡ଼ିକ ଏଠି ଆସିଯାଉଛି। ସେ ଦେଖନ୍ତୁ ବହୁତ ସାରା ଫଟୋ, ଆପଣ ଯଦି ଡାଟା ଅନ୍ କରିକି ସ୍କାନ୍ କରିବେ ତାହେଲେ ଫଟୋ ଗୁଡ଼ିକ ଆସିଯିବ। ଦେଖନ୍ତୁ ବହୁତ ସାରା ଫଟୋ ଅଛି, ନେଟ୍ ସ୍ଲୋ ଯୋଗୁଁ ଦେଖନ୍ତୁ ବହୁତ ସାରା ଫଟୋ ଆସିପାରୁନି। ଦେଖନ୍ତୁ ବହୁତ ସାରା ଫଟୋ ଏବେ ଆସିଯାଇଛି, ଦେଖିପାରୁଥିବେ ଆପଣମାନେ। ସୋ ଏଇ ଟାଇପ୍ର ଆପଣ ନିଜ ମୋବାଇଲର ଡିଲେଟ୍ ହେଇଥିବା ଫଟୋ ଗୁଡ଼ିକୁ ମଧ୍ୟ ରିକଭର୍ କରିପାରିବେ। ଦେଖିପାରୁଥିବେ ଆପଣ ବହୁତ ସାରା ଫଟୋ ଅଛି, ଦେଖିପାରୁଥିବେ ସ୍କ୍ରିନ୍ ସାଇଡ଼୍ରେ। ତ ଦେଖନ୍ତୁ, ଆପଣ ଯଦି ପ୍ଲେ ଷ୍ଟୋରକୁ ଯାଇକି ଡିସ୍କ ଡିଗର ଟାଇପ୍ କରିବେ ତାହେଲେ ଆପ୍ଟି ଆପଣଙ୍କୁ ମିଳିଯିବ। ଦେଖନ୍ତୁ ଡିସ୍କ ଡିଗର ଦେଖନ୍ତୁ ଫାଷ୍ଟରେ ଆସିଯାଉଛି, ଦେଖିପାରୁଥିବେ ସାଇଡ଼୍ରେ। ଦେଖନ୍ତୁ ଡିସ୍କ ଡିଗର ବହୁତ ବଢ଼ିଆ ଆପ୍, ଫଟୋ ଗୁଡ଼ିକ ଡିଲିଟ୍ ହେଇଯାଇଥିଲେ ସେଗୁଡ଼ିକ ପୁଣି ଥରେ ଆସିଯିବ। ସୋ ଭାବୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇ ଟାଇପ୍ର ନଲେଜ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। So thank you all of you and love you all.